ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲା ଲାଇକ୍ ସେୟାର କରନ୍ତୁ, ଡ୍ରେସ୍ ସାର୍ ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍। କେମିତି ରହୁଛି କ'ଣ ନାହିଁ। ଏବେ ତ ସକାଳ ହେଇଗଲାଣି, 7:15 ହେଇଛି। ମୁଁ ଏବେ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୁଆଧୁଇ କରିଦେଇଛି, କାହିଁକିନା ଆପଣମାନେ କାଲି ଯେମିତି କହିଥିଲି ହନୁମାନ ମନ୍ଦିର ଯିବି ବୋଲି, ତ ମନ୍ଦିରକୁ ଯିବି ଆଉ ସେଥିଲାଗି ଏବେ ଗାଧେଇ ପାଧେଇ ଠାକୁର ଫାକୁର କରିକି ଆସିଲି ହେରି। ଏବେ ଟିକେ ବାହାରି ପଡ଼ୁଛି ଯିବା ପାଇଁ। ଚାଲ, ଲୁଗା ବାହାର କରିଦେଇ ପିନ୍ଧିଲି ଆଜି, କାହିଁକିନା ମନ୍ଦିର ଯିବି। ବେକଟାକୁ ଚିକୁର ବି ଦେହଟା ଟିକେ ନାକୁ କମିଛି, ବେଶୀ ବି କମିନି। ତ କ'ଣ କରିବା, ପ୍ରଭୁ ତାକୁ କାହିଁକି ଏମିତି କରୁଛନ୍ତି ମୁଁ ନିଜେ ଯେ ଜାଣିନି, କିନ୍ତୁ ଭଲ ଲାଗୁନି, ତା ଦେହଟା ଭଲ ନାହିଁ ଯେ। କାହିଁକିନା ଏଇଠି ଦେଖିଥିବେ ତିନି ଥର, ତିନି ଚାରି ଥର ଜ୍ୱର ହେଇଗଲାଣି। କରିବି ଟେନସନ୍, ରାତି ହେଲେ ଲାଗୁଛି, ରାତି ଆଉ ନିଦ ଲାଗୁନି ତା ସକାଶେ। ଆଇଲ ବାବା? ହଁ, କେତେଟା ଦେଇଛନ୍ତି କେତେ?
ଚାରିଟା ଚୋରିଟା।
କହିଲେ ବାବା ଯାଇଥିଲେ ଆର ଘରକୁ ଦୀପ ଆଣିବାକୁ। ଯାଉଛି ଥାଳି ସଜେଇବି ମା ଠାକୁରଙ୍କ ପାଇଁ, ସଜେଇଦେବି, ତାପରେ ଦେଖା। ଏଠି ସଜେଇଦେଲି ଭୋଗ ଯାହା କାଲି ଆଣିଥିଲି, ଆପଣମାନେ ଦେଖେଇନି। ଏଠି ଫୁଲ, ନଡ଼ିଆ, ଶାଲୁକନା ସବୁ ଥୋଇ ଦେଇଛି ଜରିରେ। ଏ ଜରି ଏଥିରେ ଭୋଗ। ଚାଲ ଯିବା, ଚାଲ।
ହଁ, ଆଣିଦବ, ହଁ, ଆଣିଦବ ତମେ।
କ'ଣ? କିଏ ଆଉଛନ୍ତି ଆଜି ଆପଣମାନେ ଦେଖିବେ। ମୁଁ ଯାଉଛି ମନ୍ଦିର, ମୁଁ ଯାଇକି କାହିଁକିନା ଆର ଘର ଟିକେ ଯିବି, ଝିଅ ଯିବେ ଆଉ ଘରେ ଗାଡ଼ି ଅଛି ତ କହିଥିଲି ରମେଶକୁ, ରମେଶ କିନ୍ତୁ ଆସିପାରିଲେନି। କିନ୍ତୁ ଆମର ବାବା କହିଲେ କି ଘରେ ତ ଗାଡ଼ି ଅଛି, ଯାହା ନେଇକି ପଳେଇବ, ଗୁଡୁ ନେଇକି ଯିବେ। ଚାଲ ଯିବା। ଏଇ ଖଣ୍ଡିକ ଦେଖ, ଏଇନା ଯିବାକୁ ବାହାରୁ ନଥିଲା, ଗାଧେଇ ବାଧେଇକି ଦେଖ ଶାଢ଼ୀଠୁ ଗୋଡ଼ଠୁ ମୁଣ୍ଡ ଯାଏଁ ସବୁ ଦେଖ। ଏ ଦେଖାଯାଉନି, ଏପଟୁଆ ଅନ୍ଧାର ଦେଖାଯାଉଛି।
ମୁଁ ତ କାଳି ବିଲେଇ।
କାଳି ବିଲେଇ। ତାହେଲେ ଗୋରା କିଏ? ମୁଁ ଦେଖି କେତେ ସଫା ମୁଁ। ହେଲେ କୋଉଠି କିଲୋ ସମାନ ଆଇଲାଣି ଲୋ, ଗୋରା ହେଇଗଲାଣି ଏବେ ନା ବୋଉ? କହିଲେ ମୁଁ କାଳି ବିଲେଇ। ନାଇଁ, ସଫା ଅଛ, ଘରେ ରହୁଛ ତ ସେଥିପାଇଁ ସଫା ଅଛ।
ଗୁଡୁ ନେଇଯିବ ନା ବାପା ନେଇ?
ଚାଲ ଚାଲ, ଗୁଡୁ ଡାକ।
ମୁଁ ମତେ
ଆଉ ଏଇଠି ଦେଖୁଥିବେ, ଆମେ ମାମାଙ୍କର ମୋର ମନ୍ଦିର ବାହାରିକି ଚାଲିଲୁ। ଦେଖୁଥିବେ, ଗୁଡୁ ତ ଆମର ଆମକୁ ନେଇକି ଗଲେ ମନ୍ଦିର। ଏଠି ହନୁମାନଙ୍କ ମନ୍ଦିର ଏଠି ପାଖରେ, ମାନେ 6 ନମ୍ବର, ଏଠି 6 ନମ୍ବର ପଛଟା, ମାନେ ମନ୍ଦିର ଗଙ୍ଗନଗର ଆଗକୁ ଟିକେ। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିଥିବେ, ଦୁର୍ଗା ମନ୍ଦିର ମଣ୍ଡପ ପାଖରେ। ଏଠି ଆମେ ମନ୍ଦିରକୁ ପଳେଇଲୁ। ସେଠି ଆଉ ମୁଁ ପଛରେ ବ୍ଲଗ୍ ବନେଇଲି ସେତେବେଳକୁ, କାହିଁକିନା ପୁଅର ପୂଜା ସରିଗଲାଣି। ପୁଅର ପୂଜା ସାରି ଦେଇକି ଆମେ ତାପରେ ମୁଁ ଟିକେ ଜଷ୍ଟ ଟିକେ ବ୍ଲଗ୍ ଆପଣମାନଙ୍କୁ ଦେବି ବୋଲି ବନେଇଲି। ସେଠୁ ଆସିଲୁ ହେରି ଆମେ ଝାଡ଼େଶ୍ୱରୀ ମନ୍ଦିର ମାଆଙ୍କର। କହିଲେ ଆଜି ତ ମଙ୍ଗଳବାରଟା ଆଉ ସେଠି ହନୁମାନ ମନ୍ଦିର ପୂଜା ସରିଗଲା, ଏବେ ଝାଡ଼େଶ୍ୱରୀ ମନ୍ଦିରରେ ମାମା କହିଲେ, ଭାଉଜ ଚାଲ ଯିବା। ଆମେ ଏଇଠିକି ଆସି ଚାରିପଟ ଆଗ ବୁଲିକି ଟିକେ ପୂଜାପୂଜି କରିଦେଲୁ। କରିଦେଇକିନା ଏଇଠି କିଛି ସମୟ ପରେ ବସିଲୁ, କାହିଁକିନା ମୁଁ ବସିବି, ମୁଁ ସବୁ ଯେତେବେଳେ ଗଲେ ବି ସେତେବେଳେ ବସେ ବହୁତ ସମୟ। ବସିକି ତାପରେ ଆମେ ଆସୁ। ଏବେ ଟିକେ ଟିକେ ତଥାପି ମୁଁ ବସିପାରୁନି। ଆଗରୁ ଯେତେବେଳେ ମଝିରେ ଯାଉଥିଲି ବସୁଥିଲି, କିନ୍ତୁ ମୁଁ କହିପାରୁନି, କାହିଁକିନା ମୋ ତଣ୍ଟିଟା ଟିକେ ଦରଜ ଦରଜ ହିଁ ବସିଯାଇଛି, ସେଥିପାଇଁ କହିପାରୁନି। ଏଇଠି ମୁଁ ବି ଜାଣିନି ଏଇଠି ବ୍ଲଗ୍ଟା ବନେଇଛି ବୋଲି, କାହିଁକିନା ମୋ ହାତ କେମିତି କହୁଣି ବାଜିଛି। ମୁଁ ମାନେ ଥୋଇଥିଲି ନା ମୋବାଇଲଟା ଇଏରେ, ମୁଁ ଟିକେ ଥୋଇଦେଲି, ସେତିକିବେଳେ ମୋ ହାତ ବାଜିକି ଟିକେ ମାନେ ହେଇଯାଇଛି ଭିଡ଼ିଓ ବି। ମୁଁ ଏଇଠି ଜାଣିନି, ମୁଁ ଏଇଠି ବସି ଠାକୁରଙ୍କ ମା ଭଗବାନଙ୍କୁ ଡାକୁଛି, ପ୍ରଭୁ ଯାହା କଲେ ନା ଆଉ କ'ଣ କରିବା, ଭଗବାନ ତ ମାନେ ତାଙ୍କରି ଇଏରେ ଆମେ ରହିବା କଥା। ପ୍ରଭୁ ଯେତିକି ଦିନ ରଖିବେ ଭଲରେ ରଖନ୍ତୁ, ଯେତେ ମାରିବା କଥା ମାରିଦିଅନ୍ତୁ। ଏଇଠି ମୁଁ ବସିଛୁ ଆଉ ଠାକୁରଙ୍କୁ ତ ଡକା ହେଉଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏଠି ଆମେ ଝିଅଙ୍କର ମୋର ବସି ପଡ଼ିଲୁ। ମୁଁ ସେପଟେ ବସିକି ଆସିକି ପୁଣି ମାମା କହିଲେ କି ଭାଉଜ ପୁଣି ମନ୍ଦିର ପାଖରେ ଏଇଠି ବସିବା ମାଆଙ୍କ ପାଖେ। ସେପଟୁ ଆସିକି ଏପଟେ ପୁଣି ବସିଲୁ। ମୁଁ କିଛି ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ମୁଁ ଜାଣିନି ମୁଁ ବ୍ଲଗ୍ ହେଉଛି ବୋଲି। ମୁଁ କିନ୍ତୁ ଅଫ୍ କରିକି, ଅଫ୍ କରିନଥିଲି, ମାନେ ଯେଉଁ ଭିଡ଼ିଓଟା ଚାଲେ ସେଇଟା ନ କରିକି ସେମିତି ରଖିଦେଇଥିଲି। ଏଇଠି ଶିବଙ୍କ ପାଖରେ ବସିଥିଲି ଆଉ ସେପଟେ ଏଠି ଝିଅଙ୍କର ମୋର ପୁଣି ଗଲୁ, ସେପଟେ ବସିଲୁ ମାମାଙ୍କର ମୋର ମାଆଙ୍କ ସାମ୍ନା ସାଇଡ଼୍ରେ।
ଏଇ ଦ୍ୱିତୀୟରେ ଗଳି ଭିତରେ ଫଟୋଟା ଉଠେଇବି।
ସେଇ ଗଳିରେ।
ହଁ, କେହି ନାହାନ୍ତି।
ସେ ଆମର ଫଟୋ ଉଠେଇବେ। ବୋଉଙ୍କ ଶାଢ଼ୀ ପିନ୍ଧିକି ଆଜି ଆଇଛନ୍ତି। ଆଉ ଆମର ଏବେ ପୂଜାପୂଜି ସରିଗଲା, ଆମେ ଏବେ ଘରକୁ ଯାଉଛୁ। ମୁଁ ବି ଚିକୁ ବି ଠାକୁରଙ୍କ ପାଦୁକ ନେଇଛି, ଚିକୁ ଗାଧେଇବ।
ଏଇ ଯୋଉ ସେ ଦି ଜଣଙ୍କ ପାଇଁ ଟିକେ ରଖିଦିଅ।
ହଁ, ତିନି ଜଣ ସେ ଆସିଲେ ଉପରେ ପକେଇଦେଲେ ହବ।
ହଁ, ତାଙ୍କର ପାଦୁକ।
ଚିକୁନା ତ ଆଜି ପୂଜା ହେଲା।
ପକେଇ ଦଉ।
ତାହେଲେ ଯିବା ଘରକୁ। ସେ କେତେବେଳକୁ ଆସିବେ ଜାଣି ମୁଁ ଫୋନ୍ କରିନି। ଦେଖିବା ଆଉ କିଏ ଆସୁଛନ୍ତି କ'ଣ ନାହିଁ, ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ନନ୍ଦ ଭାଉଜ ତ ଦେଖୁଛ ବୁଲୁଛୁ। ଆଜି ଆଉ କୁଆଡ଼େ ଯାଇଥାନ୍ତୁ ଯେ ଆମ ଆଉ ଯିବିନି ମୁଁ।
ମାର୍କେଟ?
ମାର୍କେଟ ଯାଇଥାନ୍ତି ସିଏ, କିନ୍ତୁ କ'ଣ କରିବା, କାହିଁକିନା ଆସିବେ ସମସ୍ତେ, ସେଥିପାଇଁ ଯାଇପାରିବିନି। ସେ ତାଙ୍କର ଯିବେ, ଆମେ କିନ୍ତୁ ଆଉ ଯିବାନି। ସେ ତାଙ୍କର ଯିବେ ବୁଲିବାକୁ, କାଲି ଯେମିତି କହିଥିଲି। ଚାଲ, ଏବେ ଆମେ ଘରକୁ ଯିବା। ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି ନା?
ହଁ।
9ଟା ହେଇଗଲାଣି।
ଯୋଡ଼େ ନା ଅରୁଆ ତମ ମା ପୁଅ ଖାଇଲା ଭଳିଆ ମୁଠାଟେ ପକେଇଦବ। ମନ ବୁଝୁନି ତ ଖାଇଦବ।
ନାଇଁ, ମୁଁ ସେଥିପାଇଁ ତ କିଛି ଖାଇନି, କିଛି ପାଣି ବି ଗୋଟେ ଟୋପେ ବି ପିଇନି, ମୁଣ୍ଡ ବି ଧୋଇଛି।
ଏଇ ଯୋଉ ଯିଏ ପୂଜା କରୁନି ଖୁସି ପାଇ ଦିଏ।
ଦେଖିଲେ, ଭଲ ହେଇଛି ନା ହେଇନି?
ଧୂଳ ତା ଥୋଇଦେଲି ଫ୍ରିଜରେ।
ଏ ଦିଅ।
ଗୋଟେ ଦିନ ଖରା ଖାଇବ।
ହେଇଛି ନା ହେଇନି ମାମା, ଦେଖିଲ ଟି?
ମା, ଦେଖିଲ ଏତିକି ତ
ଯୋଉ
ହଁ, ତିନି ଜଣ ତ ଖାଇବା ପାଇଁ ବେଶୀ କରିବା। ଆଚ୍ଛା। ଆଉ ଏ ହଁ, ହେଇଯିବ ହେଇଯିବ। ମାଉସୀ ପାଛୁଡ଼ୁଥାନ୍ତି। ଚିକୁ ଆଣି, ଧ ଧ, ଯା ଭିତରୁ ଯା। ବେଡ଼ସିଟ୍ଟା ପୁରା ସଜେଇବି। ମୁଁ ଆଛି ଯାଇଛି। ଆଗ ଆଗ ଆଗ, ଇଆଡ଼େ ନା, ଆଗ କହିଦେ, ମୁଁ ଆଛି ଯାଇଛି। କହିପାରୁନି। ଚିକୁ, ସେ ଶୁଣୁନି ବା, ତୁ ଆସୁନୁ, ସେଟା ଖାଇବ। ଯାଉଛି ପରା, ଆଇଲାଇ ଭାଇ। ଏଇଠି ଏପଟେ ଆଇଲେ, ଏପଟେ, ଏଇଠି ଭାଇ, ଏଇଠି ଭାଇ, ଏଇଠି ଭାଇ। ଟାଟା କରିଦେ।
ଭଲ ଅଛି ନା ଭଲ?
କହ ମୁଁ ଫାଷ୍ଟ ଟାଇମ୍ ଆଇଛି। କହ ମୁଁ ପ୍ରଥମ ଥର ଆଇଛି। ଭଲ ହେଇଛି। ଆଉ ସବିତା, ଆଉ ଗୋଟେ ଲାଇଟ୍ଟା ଦେଇଦେଲୁ, ଉପରଟା ଲାଇଟ୍ ଆସୁନି ମୋବାଇଲ। ହଁ, ଦେଖା ହେଲା। ହଁ, ଆଇଲା, ଯା ଖାଇଦେ, ଯାଇ ଯାଇ ଖାଇଦେ, ଖାଇଦେ, ଯାଇ ଖାଇଦେ। ତାକୁ ଏଠି ବସେଇଲୁ, ସେ ଖାଇବ। ବୋଲ, ବାଜିଗଲା, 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 ବାଜିଗଲା।
ଗଳି ପଡିବ, ଗଳି ପଡିବ।
ଯା। ଆଲୋ, ଇଏ କଣ? ଆଲୋ, ଇଏ କଣ? ଯା, ଚାଲ।
ତୁ ଖାଇବୁ ଟିକେ ଖାଇବୁ? ସେଇ ମୁଗ ଖାଇକି ରହିବ, ସେ ଆଉ କିଛି ଖାଉନି।
କଣ ଖାଇବ? ଆଉ କିଛି ଖାଉନି? ଏ ଯୋଉ ତମେ ସିଝା କରିବି। ଆଉ କଣ ଖାଇବ ସେ?
ଭାତ ଚକଟା ଖାଇବ।
ଓ ନାଇଁ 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 ନାଇଁ, ପୁରୀ ନୁହଁ, ମନା କର। ଚଳିବ ଏ ବୋଉ, ତାକୁ ମନା ହେଇଥିଲା ପିଆଜ ରସୁଣ, ସେ ଖାଇଦେଲା। ହଁ ହଉ, ଖା, ଆଉ କଣ କରିବି? ତୋ ପାଇଁ ପୂଜା ହେଇଛି। ଏ ନାଚ କି ନାଚ! ଏ ନେ ନେ ନେ, ହେଇନି ନେ, ଜେଜେ ଡାକିଛନ୍ତି, ଯା। ନାଚ ଦେଖି। ଗେଲ କରିଦେଲୁ ମାମା ଟିକେ, ମାମା ଟିକେ। ହଉ, ମୁହଁ ବୁଲେଇଦେଲା ଗେଲେଇବାକୁ ବାବା ଜାଣିଲ।
ନେ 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 ନେ।
ବାବା ଖାଉଛନ୍ତି ବରା। ଏ ସବିତା, ତୁ ଆସି ଖାଇଦେ।
ଆରି।
ଧନ, ଏଠି ଭଲ ଲାଗୁଛି ନା ଭଲ ଲାଗୁନି? ଏଇନା କହୁଥିଲୁ ମତେ ଭଲ ଲାଗୁନି, ମୁଁ ଏଠି ରହିବିନି। ରହ ରହ, ତୁ ରହିବୁ ଟିକେ, ତୁ ରହିବୁ ଟିକେ ମୋ ପାଖରେ। ମିଛ କହନା। କ'ଣ ପାଇଁ ଯାଇ ଯିବୁ ସେଠି? କ'ଣ କରିବୁ ଯାଇ? ହଁ, ମାନେ ସମସ୍ତେ ରହିଲେ ତୁ ରହିବୁ, ନହେଲେ ରହିବୁନି କହୁଛି। ତୁ କୁଆଡ଼େ ଯିବୁ? ଇଏ ବୋଉ, ସେ ବୋଉ ବୋଉ, ଓହ୍ଲା ଓହ୍ଲା, ଓହ୍ଲଉନୁ, ଓହ୍ଲା ନା, ସେ ଖଟରୁ ଓହ୍ଲେଇବନି। ବହୁତ ଦିନ ପରେ ଆଇଛନ୍ତି। କ'ଣ ଖାଉଛୁ? ହଁ ତ, ଏ ଧନ, ଚାମଚ ଯା ଭାଇ, ତୁ ଚାମଚ ଆଣେ। ଯାଉନୁ ଆଣିବୁ। ଚିକୁନା, ଗୋଟେ ଚାମଚ ଦେ ନା। ଜେଜେମା ଦେଖ, ସିଏ କେକ୍ ଧରିକି। ଓ କେକ୍ ଖିଆ ଆମର। ସବିତା, ତାକୁ ଖୁଆଇଦେଲୁ। ହଁ ସବିତା, କିଛି ହେଇନି, ତାକୁ ଖୁଆଇଦେ। ଆଜି ଟାଇମ୍ ହେଲାଣି ଗୋଟେ ପରେ ଦେଖନ୍ତୁ। ହଁ, ତୋ ଭାଇ ତୋ ପାଇଁ ରଖିଛି ସାଇତିକି ନ ଖାଇକି। ହଁ, ଖାଇଦେ, ତୋର ଭଲ ଲାଗେ। ତାକୁ ଟିକେ ଏଇଥିରୁ ଦଉନୁ, ଏଇଥିରୁ ଟିକେ ଦଉନୁ।
ସବୁ ତ ଟିକେ ବାହାରିକି ଦଉନୁ, କହୁନୁ।
ନା, ସିଏ ଖାଉବ, ସେ ବୁଝିବ, ସିଏ ବୁଝିବନି, ଇଏ ବୁଝିବ।
ଏ ବୁଝିବ ଯେ ଏଇଟା ଟିକେ ଭଲ ନରମ ଅଛି, ସେଇଥିପାଇଁ କହିଲି। ଇଏ ମୋର ଆଇଲା ହାରି।
ଦେଲୁ ତାକୁ ଟିକେ ଦେଲୁ।
ଏଇ ଯୋଉ କାମ୍ପା ରଖିଛି, ମତେ ଆଣିକି ଦେଲୁ, ମୁଁ ପିଇବି। ମୁଁ ପିଇ ଦଉଛି କାମ୍ପାଟା। ତୁ ଆଉ ତୋ ପାଇଁ ସଞ୍ଜକୁ ଆଉ ଗୋଟେ ଭଲଟା ଆଣିବା। ହଁ, ଟିକେ ଭଲ ଲାଗୁଛି ଏଇଟା ନା ଟିକୁ? ଏ ଟିକେ ଭଲ ଲାଗୁଛି? ଅନଉନୁ, ନହେଲେ ଦେବି, ମୁଁ ଆଣିବି।
ମାମା ପିଇଦଉ।
ଆରେ ମୁଁ ପିଇବି। ଏଇଟା ନା ଭଲ ଲାଗୁଛି? ଆଣ୍ଟି କହିଲୁ, ଆଣ୍ଟି ଧନ୍ୟବାଦ କହିଦେଲୁ। ଆଣ୍ଟି ଭଲ ଲାଗୁଛି। ଏଇ ମତେ ଏଇ କାମ୍ପା ଦେଇଛି, ପାଣି କାମ୍ପା। ବୋଲ କି ଛୁଆରା ଜନ୍ମ ହେଇଛନ୍ତି ହେଲା ତିନିଟା ଜାଗା ଦେଖ। ସେ ଚକୋଲେଟ ଆଣିକି ଦେଇଦେଲା ମଜା ନାଇଁ, ସେ ପିଇଲେ। ବୁଲିବାକୁ ଯାଉଛୁ ଆମେ, ଯାଉଛୁ ଆର ଘରକୁ। ଖାଇଦେଲୁ ଦି ଯା ଯାକ, ବାସନ ମାଜି ଦେଖି ଏବେ ଆମେ ଚାଲିଲୁ, ବାହାରିଲୁ। ହଁ, କଲର ଫଲର ହେଇଛି। ମାମା ଦେଇ ତ ନାହାନ୍ତି, ଆଉ ଥିଲେ ବୋଲି ସିନା ଭଲ ଲାଗୁଥିଲା।
କରିଥିଲେ ଯାଇଛନ୍ତି।
ନା ନା, ସେ ଗଲା ପରେ କଲର ଫଲର କଲେ।
କରିଛନ୍ତି କଣ ପାଇଁ?
ଅଫିସ ଚାଲିଛି ଅଛି ତାଙ୍କର, ସବୁ ଆସୁଛନ୍ତି, ମିଟିଂ ମିଟିଂ ହେଉଛି ଭିତରେ।
ଏ ଭିତରେ?
ହଁ, ଫାଇଲ୍ ଫାଇଲ୍ ସବୁ ହେଉଛି ସବୁ।
କାହାର ତାଙ୍କର?
ଅଫିସ ଷ୍ଟାଫ୍ ସବୁ ଆସୁଛନ୍ତି।
ତାଙ୍କର?
ହୁଁ, ଚାଲ। ଖରା କେତେ ଜୋର ହଉଥିଲା, କିନ୍ତୁ ଏବେ ଛାଇଛି।
କିଛି ନାହିଁ ବୋଲି କାମ ହଉଛି ତାହେଲେ।
ହୁଁ।
ଆସିବ, ଚିଲେଇବ।
ହଁ ନା, ଦାଦା ଆସିବେ।
ଦାଦା ଏଇନା ଆସିବ।
ଆଉ ଯଦି ଆଙ୍କୁ ଛାଡ଼ିକି କଣ କରିବୁ, ଇଏ ତାକୁ କାମୁଡ଼ି ପକେଇଥିବ, ସିଏ ଆକୁ ବାଡ଼େଇ ପକେଇଥିବ।
ଗୋଟେ ପିଲାର ଆମର ଆଜି ମନ ଦୁଃଖ।
ଯଦି ବୋଉ କଣ କରିଲେ ମୁଁ ଆଉ ବୋଉ ଅନେଇଲେ ମୁଁ କଣ କରିବି?
ମାମା।
ତୁ କଥା କହନା।
ଦେଖନ୍ତୁ, ପୁରା ରାଗି, ପୁରା ପଞ୍ଚ, ମାନେ ଖାଲି ପାଖରେ ଖାଲି ପନିକି, ନହେଲେ ଏଇ ଖଣ୍ଡା ଫଣ୍ଡା କିଛି ଦରକାର, କଟୁରୀ ଫଟୁରୀ।
ମୁଁ ଯଦି
କଟୁରୀ ଆଣିବି?
ବାଥରୁମ ଭିତରୁ ବାହାରିଲା ବେଳକୁ ଘଣ୍ଟାଏ।
ମାମା, କଟୁରୀ ଆଣିବି?
ବୋଉ ଆଙ୍କୁ ଅନେଇବ, ମୁଁ ଆସିଲେ ଯାଇକି ଯିବେ ଗୁହାଳ ଗୋଟେଇବୁ, ନହେଲେ ଗୁହାଳ ଗୋଟେଇବି।
ଏ ମା, କଟୁରୀ ଫଟୁରୀ ଆଣିବି? ଦେଖନ୍ତୁ, ମାନେ ଏଇନା କାନରେ ଦେଇନାହାନ୍ତି, ନନ୍ଦ ଭାଉଜ ଟିକେ କଥା ହଉଛନ୍ତି, ପ୍ରଥମ ଥର ଦେଖା ହେଇଛନ୍ତି,
ବଡ ପିଲାକୁ, ବଡ ପିଲା ଜାଣୁନି।
ସେଥିଲାଗି ଟିକେ ଦୁଃଖ ସୁଖ ତାଙ୍କର ଚାଲିଛି। ମୁଁ ତ ଡେଲି ଦେଖା ହଉଛି।
ସେ ଧୀରେ ଧୀରେ କଷିକି।
ଏ ଟିକି ଅନେଇଲୁ।
ଠିଆରେ ଠିଆରେ ଚା ଖାଇକି ବୋଉ ଯିବେ ଆକୁ ନେଇକି ଅଙ୍ଗନବାଡ଼ି। ସେ କହୁଛି ମା ଏଠି ରହିବ, ମୁଁ ପଳେଇବି। ଗଲା ମାନେ ଇଏ ସିଏ ଗଲା ମାନେ ଇଏ ଯିବା ଆଗ ବାହାରିକି।
କଣ ମୁଁ ଆଇଛି ଛନ୍ଦି ଦିଅ ଲୋକ।
ଛାଡ଼ିଦେଇକି ବାହାରିକି ପଳେଇ ଆସିବ।
ବାବା ବୋଲ, ମୋ ବାବା।
ବୁଢା ଆସିନି।
ସେଟା ମା
ତୁ ଆଇଲୁ?
ଖେଳିବାକୁ ଯାଇଛି।
ଖେଳିବାକୁ ଯାଇଛୁ?
ମୁଁ ଖେଳିବାକୁ
କାଇଁ ପାଟି?
ସମସ୍ତେ ଆସି ଆଁ ଅ ଲେଖେ ତତେ କହିଲି, ସୁନା ପୁଅ ଭଳିଆ ଲେଖିବୁ ବୋଲି ଦି ଜଣଙ୍କୁ ପାଠ ପଢ଼ାରେ ବସାଇଛି। ତୁ ଅ ଲେଖେ, ଅ ଲେଖେ। ହଁ, ପାଠ କର, ପାଠ କର। ହଁ, ଛୋଟ ଛୋଟ କରିକି ଲେଖେ। ହଁ, ତୁ ଶୋଇକି ପଢ଼ିଦେ। ଏଇଠି ଅନେଇଲୁ ଟିକେ, ଏପଟକୁ ଅନେଇଲୁ। ଏଇଟା ନା ଟିକି ଶୋଇକି ପାଠ ପଢୁଛି। ବାଗେଇକି ପାଠ ଦେଖୁନା, ଜଣେ ଚିରି ନାହିଁ। ନାଇଁ ନାଇଁ, ପାଠ ଲେଖେ, ଅନା ଅନା, ପାଠ କରେ। ଚିକୁ, ତୋର ସାଥିରେ ମୁଁ ଏଇନା ଆଉଛି, ଟିକେ କଥା ହବ।
ଖୁଡି, ତମେ ଆଉ ମାମା ଜଲ୍ଦି ଯାଅ।
କୁଆଡ଼େ?
ସେପଟେ ଖାଇବ।
କ'ଣଟା କ'ଣ ହେଇଛି କି? ହେଇଗଲା?
ଆଣିଥିଲି।
ହଁ, 11:05 ହେଲାଣି। ଟାଇମ୍ ସେ ତ 11:05 ହେଲାଣି, ଜଣାପଡ଼ୁନି। ଆମର ରୋଷେଇ ଚାଲିଛି, କିଛି ନାହିଁ। ସେମାନେ ବୁଲିବାକୁ ଯାଇଥିଲେ, ଘରେ ଥିଲେ। ଏଠି ବାଇଗଣ ଟମାଟୋ ଭଜା ଏଠି କଟା ହେଇକି ଥୁଆ ହେଇଛି। 11:05 ହେଲାଣି, ଆଜି ରୋଷେଇ ହେଇନି। ସେ ସବୁ ଖୁଆଉଛନ୍ତି ଥଣ୍ଡା ଥଣ୍ଡା। ଆଜି ଆଉ ବ୍ଲଗ୍ ଭାବୁଛି ଏଇଠି ଏଣ୍ଡ କରିଦେବି। କାଲି ନେକ୍ସଟ ଭିଡ଼ିଓ ଦେଖାହେବ, କାହିଁକିନା ଆଉ ତ ଏଇନା ବନେଇ ପାରିବି। କାଲି ନେକ୍ସଟ ଭିଡ଼ିଓ ଦେଖାହେବ, କେମିତି କ'ଣ ରହୁଛି କ'ଣ ନାହିଁ। ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।